ତୁମେ ଦେଖିଅଛ ଶିଳାରେ ତାହାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। କୋଣାର୍କ ଉପରେ ନଇଁ ଆସିଛି ରାତି। ମନକୁ ଆସୁଛି କୋଣାର୍କକୁ ନେଇ କବି ସଚି ରାଉତରାୟଙ୍କର ସେହି ସାମାଜିକ ଚେତନାଧର୍ମୀ କବିତାର କେଇ ପଦ। ସନ୍ଧ୍ୟା ନଇଁଯିବା ପରେ ଏମିତି ରାତିରେ କେବେ ଅନୁଭବ କରିଛନ୍ତି ଆମ ରାଜ୍ୟର ଗର୍ବ ଏବଂ ଗୌରବର ପ୍ରତୀକ ଏହି ଭବ୍ୟ କୋଣାର୍କର ପରିବେଶକୁ? ରାତ୍ରିରେ ଏ ମୋହିନୀ କୋଣାର୍କ ମନକୁ ଏମିତି ଆନମନା କରିଦିଏ। କୋଣାର୍କର ଚୂଡ଼ା ସ୍ଥାପନ ପରେ ହୁଏତ ଏମିତି ଏକ ରାତିରେ 1200 ବଢ଼େଇଙ୍କର ମାନ ରକ୍ଷା କରିବାକୁ ଯାଇ ସମୁଦ୍ରରେ ଆତ୍ମବିସର୍ଜନ ଦେଇଥିଲେ ବାଳକ ଶିଳ୍ପୀ ଧର୍ମପଦ, ଆଉ ବନିଯାଇଥିଲେ ଏକ କିମ୍ବଦନ୍ତୀ। ସାରା ଦିନର ଅବିଶ୍ରାନ୍ତ ଖଟଣି ପରେ ଏମିତି ରାତି ସବୁରେ କ୍ଳାନ୍ତ ଶ୍ରାନ୍ତ 1200 ଶିଳ୍ପୀ ଖୋଲା ଆକାଶ ତଳେ ଶୋଇ ରହି ହୁଏତ ସ୍ୱପ୍ନରେ ଆଙ୍କୁଥିଲେ ଏଇ କୋଣାର୍କର ଭବ୍ୟ କାରୁକାର୍ଯ୍ୟ ସବୁର ଚିତ୍ରକଳ୍ପ, ଆଉ ପୁଣି ସକାଳେ ନିଜ କଳ୍ପନାକୁ ସାକାର ରୂପ ଦେଉଥିଲେ ନିର୍ଜୀବ ପାଷାଣ ଦେହରେ। କେତେ ପ୍ରତିକୂଳ ସ୍ଥିତି ଭିତରେ କେତେ ଯନ୍ତ୍ରଣା ସହି ସେମାନେ ଗଢ଼ିଥିଲେ ଏଇ କାଳଜୟୀ କଳାର ସ୍ୱାକ୍ଷର କୋଣାର୍କକୁ। ନିଅନ ଆଲୋକରେ ସଜ୍ଜିତ ରାତ୍ରିର ଏ ସ୍ୱପ୍ନମୟ କୋଣାର୍କ ମନରେ ଭରିଦିଏ କେତେ ସିକ୍ତ ଶିହରଣ। ଖରାଦିନର ଏଇ ରାତି ସବୁରେ ସ୍ନିଗ୍ଧ ଶୀତଳ ପରିବେଶ ଭିତରେ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ଆଣିଦିଏ ଭୁଲି ହେଉନଥିବା ଅନୁଭୂତି। ଆଉ ସେଇଥିପାଇଁ ତ ସନ୍ଧ୍ୟା ପରେ ବି ଏଠି ପହଞ୍ଚି ଯାଇଥାନ୍ତି କେତେ ଖିଆଲି ପର୍ଯ୍ୟଟକ। ଅନ୍ଧାର ଭିତରେ ଆଲୋକ ସଜ୍ଜିତ ଏଇ କୋଣାର୍କର ଫଟୋ ନେବାରେ ରହିଛି କିଛି ଅଲଗା ମଜା। ଫଟୋ ଉଠାଇବା ପାଇଁ ତେଣୁ ଏମିତି ଭିଡ଼ ଜମେ। କ୍ୟାମେରା ଆଣିନଥିଲେ ବି କିଛି ଚିନ୍ତା ନାହିଁ, ଏଠି ଅନେକ କ୍ୟାମେରାମ୍ୟାନ୍ ମିଳିଯିବେ ଆପଣଙ୍କୁ, ଯେଉଁମାନେ ନିଜ କ୍ୟାମେରାରେ ଆପଣଙ୍କ ଫଟୋ ଉଠାଇଦେବେ। କୋଣାର୍କର ଏଇ ମନ୍ତ୍ରମୁଗ୍ଧ ପରିବେଶ, ଏ ଭିତରେ ବୁଲୁ ବୁଲୁ ଏଇ ତ ଆମର ଭେଟ ହୋଇଗଲାଣି କିଛି ବିଦେଶୀ ପର୍ଯ୍ୟଟକଙ୍କ ସହ। ସେମାନେ ବି ମୁଗ୍ଧ ଆମ ପରି। ସବୁରି ମୁହଁରେ ସେଇ ଗୋଟିଏ କଥା, କୋଣାର୍କର ଅବର୍ଣ୍ଣନୀୟ କାରୁକଳା, ଏଇ ରାତିରେ ତାର ଅପାସୋରା ସୌନ୍ଦର୍ଯ୍ୟ। ସତରେ ଏ ସବୁକିଛିକୁ ଭାଷାରେ ତ ବର୍ଣ୍ଣନା କରି ହୁଏ ନା, ଏ ତ ବିଦଗ୍ଧ ଅନୁଭବର କଥା। ଦେଖନ୍ତୁ ଏଇ ସିଂହଦ୍ୱୟଙ୍କୁ, ଏ କଳାକୃତି ସବୁକୁ, ପୁଣି ଯେତେ ସବୁ ସୂକ୍ଷ୍ମ ସୂକ୍ଷ୍ମ କାରୁକଳା ଭାସ୍କର୍ଯ୍ୟ, ସତେ ଯେମିତି ଏମାନେ କଥା କହୁଛନ୍ତି। ଜୀବନ୍ତ ହୋଇ ଉଠିଛି ନିଥର ପାଷାଣ। ଅନ୍ଧାର ଭିତରେ ଝଲକି ଉଠୁଛି ଉତ୍କୃଷ୍ଟ କଳାର ରାଜ୍ୟ ଆମ ଓଡ଼ିଶାର କଳା ସଂସ୍କୃତି। କୁହାଯାଏ ରାତିରେ କୁଆଡ଼େ ଜୀବନ୍ୟାସ ପାଇଯାଆନ୍ତି ଏଇ ପାଷାଣମାନେ, ଆଉ ହୃଦୟ ଦେଇ ଶୁଣିବାକୁ ଚେଷ୍ଟା କଲେ ଶୁଭେ କୋଣାର୍କର ଆତ୍ମାର ସ୍ୱର। ସୂର୍ଯ୍ୟ ମନ୍ଦିରର ଏଇ ବେଢ଼ାରେ ପୁଣି ଘୁରି ବୁଲେ 1200 ଶିଳ୍ପୀଙ୍କ ଆତ୍ମା, ସେମାନଙ୍କ ଜୀବନ ଯନ୍ତ୍ରଣା ଆଉ ପ୍ରତୀକ୍ଷାର ଦୀର୍ଘଶ୍ୱାସ, ପୁଣି ନିଜ ସୃଷ୍ଟିକୁ ନେଇ ସାର୍ଥକତାର ଉଲ୍ଲାସ। ଏସବୁ କିଛିର ଶିହରଣ ନେଇ ଆସେ ନିର୍ଜନ ରାତି ଝାଉଁବଣର ମର୍ମର ତଳେ କୋଣାର୍କର ଏଇ ବେଢ଼ାରେ। ଶୁଣାଯାଏ ପୁଣି 1200 ବଢ଼େଇଙ୍କ ନିହଣ ମୁନର ଠକ୍ ଠକ୍ ଶବ୍ଦ। ଜିଇଁ ଉଠେ କୋଣାର୍କର ପ୍ରତିଟି ଶିଳାଖଣ୍ଡ। ପଥରରେ ତିଆରି ହୋଇଥିବା ଏଇ ଅଶ୍ୱ, ଏଇ ହସ୍ତି, ପଶୁ ପକ୍ଷୀ, ଗଛଲତା, ପୁଣି ଏ ରତିକ୍ଳାନ୍ତ ନରନାରୀ ଆଉ ଲାସ୍ୟମୟୀ ନର୍ତ୍ତକୀ। ସମସ୍ତେ ଯେମିତି ରକ୍ତମାଂସର ଶରୀର ନେଇ ଠିଆ ହୁଅନ୍ତି ଆଖି ସାମ୍ନାରେ। ରାତିରେ ସମୟ ଏମିତି କୁଆଡ଼େ ସମ୍ମୋହିତ ହୋଇ ଲେଉଟିଯାଏ ଶହ ଶହ ବର୍ଷର ସେଇ ଅତୀତକୁ। ରାତିରେ ଅନ୍ଧକାର ଭିତରେ ଏମିତି ଜୀବନ୍ୟାସ ନିଏ କଳାର କୋଣାର୍କ, ଆଉ ପର୍ଯ୍ୟଟକ ହୃଦୟର ଆବେଗ ବନିଯାଏ ଏହି ରମ୍ୟ କଳାର କବିତା। ହେଇପାରେ ଏସବୁ କଥା ଆମ ଖିଆଲି ମନର କଳ୍ପନା, ହେଇପାରେ ଏସବୁ ପର୍ଯ୍ୟଟକର ଭାବୁକତା। ତେବେ ଏସବୁ କଳ୍ପନା କ'ଣ ସତ ସତ ଲାଗୁନି ଏମିତି ରାତିରେ ଏଇ ବିଦଗ୍ଧ ପରିବେଶ ଭିତରେ ଅବର୍ଣ୍ଣନୀୟ ରମ୍ୟ କଳାର ସ୍ୱାକ୍ଷର ଏଇ କୋଣାର୍କକୁ ଦେଖିଲେ?